ବାଲେଶ୍ୱର ଜିଲ୍ଲା ସୋର ଥାନା ଅନ୍ତର୍ଗତ ସରଶଙ୍ଖ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଫାଙ୍କା ଗୁଳି ଫୁଟାଇ ଜଣେ ଯୁବକଙ୍କଠାରୁ 1,43,000ରୁ ଅଧିକ ଟଙ୍କା ଲୁଟି ନେଇଥିବା ସୋର ଥାନାରେ ଅଭିଯୋଗ ହୋଇଛି। ମିଳିଥିବା ସୂଚନା ଅନୁଯାୟୀ, ଆଲୋକ କୁମାର ପୃଷ୍ଟି ନାମକ ଜଣେ ଯୁବକ ପ୍ୟୁପିଲ୍ସ ଫୋରମ୍ ନାମକ ଏକ ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥା ସୋର ବ୍ରାଞ୍ଚରେ କାର୍ଯ୍ୟ କରନ୍ତି। ବୁଧବାର ଦିନ ଅପରାହ୍ନ ପ୍ରାୟ 3ଟା ସମୟରେ ଆଲୋକ ଗ୍ରାହକମାନଙ୍କଠାରୁ ଅର୍ଥ ଆଦାୟ କରି ସୋର ଫେରୁଥିବା ସମୟରେ ସୋର କୁପାରୀ ରାସ୍ତା ସରଶଙ୍ଖ ଛକ ନିକଟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଆଲୋକକୁ ଅଟକାଇଥିଲେ। ପରେ ଫାଙ୍କା ଗୁଳିଚାଳନା କରି ତାଙ୍କୁ ଭୟଭୀତ କରିବା ପରେ ତାଙ୍କ ନିକଟରେ ଥିବା 1,43,000 ଟଙ୍କାରୁ ଅଧିକ ଟଙ୍କା ଲୁଟି ନେଇଥିଲେ। ତା ସହିତ ATM card, driving licence ଇତ୍ୟାଦି ମଧ୍ୟ ଲୁଟି ନେଇଥିବାର ଆଲୋକ ସୋର ଥାନାରେ ଅଭିଯୋଗ କରିଥିବା ଜଣାପଡ଼ିଛି।
ଆସିଲା ବେଳେ ଗାଁରୁ କଲେକ୍ସନ୍ ସାରିକି ଫେରିଲା ବେଳେ ତିନି ଜଣ ଦୁର୍ବୃତ୍ତ ମୋ କତିରୁ ଫଲ୍ସ ଫାୟାରିଂ କରିକି ଲଙ୍କାଗୁଣ୍ଡ ପକାଇକି ପଇସା, mobile, ATM card, driving licence ଚୋରି କଲେ। ତାପରେ ଗାଡ଼ିର ଚାବି ବି ବଙ୍କା କରିଦେଲେ। 1,40,974 ଟଙ୍କା ପ୍ଲସ୍ ମୋ ମନି ପର୍ସରେ ଥିବା 1500 ଟଙ୍କା, ମୋବାଇଲ, ଲାଇସେନ୍ସ। ସେମାନେ ଆସିଥିଲେ ସ୍ପ୍ଲେଣ୍ଡର ଗାଡ଼ିରେ। ସେମାନେ ଆସିଲେ ସୋର ଆଡ଼କୁ।